ସେଇ ବୃକ୍ଷ ତଳେ ବ୍ରହ୍ମ ବୁଝିଲେ କୁହନ୍ତି। ଯୁଗେ ପକ୍ଷୀକୁ ଯେ ଚିତ୍ରକ ମାରିଲା, ଏକାମ୍ର ଚମ୍ପକ ବୃକ୍ଷେ ଜୀବନ ଛାଡ଼ିଲା। ସତ୍ୟ ତ୍ରେତୟା ବିତିଗଲା ଦିନ, ତିନି ଯୁଗ ପଡ଼ିଥାଏ ଶୁକ ଅସ୍ଥିମାନ।
ତଳେ ପ୍ରବେଶ ହୁଅନ୍ତେ ଶିବ ଯେ ପାର୍ବତୀ, ସେହି ବୃକ୍ଷ ତଳେ ବ୍ରହ୍ମ ବୁଝାଇ କୁହନ୍ତି। ବ୍ରହ୍ମ ଉତପନେ ପକ୍ଷୀ ଜୀବନ ପାଇଲା, ଶିବଙ୍କର ବ୍ରହ୍ମବାଣୀ ସବୁ ଶୁଣି ନେଲା। ପାର୍ବତୀ ନିଦ୍ରା ଯାନ୍ତେ ପକ୍ଷୀ ହୁଁ କଲା, ହୁଁ ଶବ୍ଦ ଶୁଣି ଶିବ ଧ୍ୟାନ ଭଙ୍ଗ ହେଲା।
ଓ, ଏ କି ଆଶ୍ଚର୍ଯ୍ୟ କଥା ହେଲା! ପାର୍ବତୀ ତ ଶୋଇପଡ଼ିଲେ, ଘୋର କାନନରେ ଓଙ୍କାର ଶବ୍ଦ କଲା କିଏ? ଓ, ମୁଁ ଧ୍ୟାନ ବଳେ ଜାଣିପାରୁଛି, ସତ୍ୟର ଚିତ୍ରକ ଶୁକକୁ ବଧ କଲା, ଆଉ ସେ ପକ୍ଷୀ ଏ ବୃକ୍ଷ ମୂଳେ ପ୍ରାଣତ୍ୟାଗ କଲା। ଆଜି ମୁଁ ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ କହୁ କହୁ ମୃତ ଶୁକ ପକ୍ଷୀ ପାଇଲା ଜୀବନ। ସବୁ ଜ୍ଞାନ ମୋର ଚୋରାଇ ନେଇ ସେ ପକ୍ଷୀ। ନାଇଁ, ଆଜି ମୁଁ ସେ ପକ୍ଷୀକୁ ବଧ କରିବି, ବଧ।
କଣ ହେଲା ସ୍ୱାମୀ?
ପାର୍ବତୀ, ତୁମେ ତ ଶୋଇପଡ଼ିଲ, ତୁମକୁ ବ୍ରହ୍ମଜ୍ଞାନ କହୁ କହୁ ମୃତ ଶୁକ ପକ୍ଷୀ ପାଇଲା ଜୀବନ। ସବୁ ଜ୍ଞାନ ମୋର ଚୋରାଇ ନେଇଛି ସେ ପକ୍ଷୀ। ତୁମେ କୈଳାସକୁ ଫେରିଯାଅ ପାର୍ବତୀ, ଆଜି ମୁଁ ସେ ପକ୍ଷୀକୁ ବଧ କରିବି, ବଧ।
ପ୍ରଭୁ, ଏ ପ୍ରଳୟ ରୂପ ତମ ପାଇଁ ପ୍ରଭୁ, ଏ ଜୀବଜଗତ ତ ତୁମରି ସୃଷ୍ଟି, ପୁଣି ତୁମେ ଏହାର ସଂହାରକର୍ତ୍ତା। ଏ ସଂହାର ମୂର୍ତ୍ତି ଶାନ୍ତ କର ପ୍ରଭୁ।
ପାର୍ବତୀ, ତୁମେ ମତେ ଜ୍ଞାନ କରୁଛ ଜ୍ଞାନ? ଏ ଶୁକ ଆଉ ତୁମ ଶୁକ ହେଇନାହିଁ। ଜ୍ଞାନ ପରେ ପକ୍ଷୀର କେବଳ ଜ୍ଞାନ, ୟାକୁ ଧରିବା ମହାନ କଷ୍ଟ। ତୁମେ କୈଳାସକୁ ଫେରିଯାଅ ପାର୍ବତୀ, ଆଜି ମୁଁ ସେ ପକ୍ଷୀକୁ ବଧ କରିବି, ବଧ। ରେ ରେ ହୀନ ପକ୍ଷୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନ ରଖିବି ତତେ।
ନିଜକୁ ଧରନ ତ୍ରିଶୂଳ ଉର୍ଦ୍ଧ୍ୱେ ଦିଅନ୍ତି ଟେକି, ଭାସେ ଅଭିରାମ ପ୍ରଳୟ ଆଜି ହେବ ଏ ସୃଷ୍ଟି। ତାହେଲେ ମୁଁ କଣ କରିବି? ଯାଏ କୈଳାସକୁ ଫେରିଯାଏ।
ବ୍ରହ୍ମ ଜ୍ଞାନକୁ ପାଇ ଉଡ଼େ ଚଢ଼େଇ, ବ୍ରହ୍ମ ଜ୍ଞାନକୁ ପାଇ। କୋପେ ଶଙ୍କର ଛନ୍ତି, କୋପେ ଶଙ୍କର ଛନ୍ତି, ପଛେ ଗୋଡ଼ାଇ, ବ୍ରହ୍ମ ଜ୍ଞାନକୁ।
ଛାଡ଼ନ୍ତି ପଥ, ତିଳେ ମାତ୍ର ବିଶ୍ରାମ ନାହିଁ ମୋର। ଏଇ ତ ଦୟାମୟଙ୍କ କୃପାରୁ ଦୂରରେ ଦେଖାଯାଏ ଏକ କଳ୍ପତରୁ ବୃକ୍ଷ। ଯା, ତାପରେ ମୁଁ କରେଇ ବିଶ୍ରାମ।